ଘରେ ବସି ମିଳିବ ରାଜସ୍ୱ ସେବା। ଲଞ୍ଚ ହେଲା ଆମ ସାଥି ହ୍ୱାଟସ୍‌ଆପ୍ ଚାଟବଟ୍। ମ୍ୟୁଟେସନ, କିସମ ପରିବର୍ତ୍ତନ ଓ ଭୂଲେଖରୁ ପଟ୍ଟା ତଥ୍ୟ ଗୋଟିଏ କ୍ଲିକ୍ରେ କରିପାରିବେ ଆବେଦନ। ଅଭିଯୋଗ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର।
ସେବା ପ୍ରଦାନ କ୍ଷେତ୍ରରେ ମୋତେ ଲାଗୁଛି ଯେ ଇଏ ବିଭାଗ ହେଉଛି ସବୁଠାରୁ ନୋଡ଼ାଲ ବିଭାଗ, ଯେଉଁ ବିଭାଗକୁ ଆହୁରି ତ୍ୱରିତ ଗତିରେ ସେବା ପହଞ୍ଚିବା ପାଇଁ ଆଜି ଯେଉଁ ଆମ ସାଥି ହ୍ୱାଟସ୍‌ଆପ୍ ଚାଟ୍ ବଟ୍ ଆମେ ତାକୁ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଦିଗନ୍ତ ଆରମ୍ଭ ହେବ। ଏବଂ ଯେଉଁଟା ଅରବିନ୍ଦ ବାବୁ ଉଲ୍ଲେଖ କରୁଥିଲେ, ଆଗରୁ ଆମେ 11ଟା ସେବା ଦେଉଥିଲୁ, ଏବେ 16 17ଟା ସେବା ଦେବା ପାଇଁ ଚାହୁଁଛୁ। ମ୍ୟୁଟେସନ୍ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, କିସମ ପରିବର୍ତ୍ତନ ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ, ବିବାହ ପଞ୍ଜୀକରଣ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, ସୋସାଇଟି ପଞ୍ଜୀକରଣ ସମ୍ବନ୍ଧୀୟ ବିବରଣୀ ଏବଂ ଜାତି ପ୍ରମାଣପତ୍ର, ଗୁଡ଼ିଏ ପ୍ରମାଣପତ୍ର ଅଛି, ଜାତି, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଏଭଳିଆ ଗୁଡ଼ିଏ ରାଜସ୍ୱ ସେବା, ଆୟ certificate, residential certificate, legal heir certificate, ଇଏ ସବୁ ପହଞ୍ଚିବା ପାଇଁ ଲୋକଙ୍କୁ ଏଥର ଅନଲାଇନରେ ବି ଆମେ କରିଥିଲୁ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ କରିଥିଲୁ। ଏବେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆମେ ହ୍ୱାଟସ୍‌ଆପ୍ ଚାଟବୋର୍ଡ଼ ମାଧ୍ୟମରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ।
ବଦଳୁଛି ସେବା ପ୍ରଦାନର ଶୈଳୀ, ଆଉ ସରକାରୀ ଅଫିସ୍ ଦୌଡ଼ିବାକୁ ପଡ଼ିବନି ସାଧାରଣ ଲୋକଙ୍କୁ। ରାଜସ୍ୱ ସେବାକୁ ଅଧିକ ସହଜ ଓ ତ୍ୱରିତ କରିବା ପାଇଁ ଶୁଭାରମ୍ଭ ହୋଇଛି ବିଶେଷ ହ୍ୱାଟସ୍‌ଆପ୍ ଚାଟବଟ୍ ଆମ ସାଥି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉନ୍ମୋଚନ କରିଥିବା ବେଳେ ଏବେ ନାଗରିକମାନେ ଘରେ ବସି ନିଜ ମୋବାଇଲ୍ ଜରିଆରେ ବିଭିନ୍ନ ସରକାରୀ ପ୍ରମାଣପତ୍ର ଓ ରାଜସ୍ୱ ସେବା ପାଇପାରିବେ। ଲୋକଙ୍କ ସମୟ ବଞ୍ଚାଇବା ସହ ସ୍ୱଚ୍ଛତା ଆଣିବା ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ପ୍ରାୟ 1.65 କୋଟି ହ୍ୱାଟସ୍‌ଆପ୍ ବ୍ୟବହାରକାରୀଙ୍କୁ ଦୃଷ୍ଟିରେ ରଖି ଏହି ସେବା ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ 16ଟି ଏବଂ ପରବର୍ତ୍ତୀ ସମୟରେ ମୋଟ 18ଟି ସେବା ସିଧାସଳଖ ମିଳିପାରିବ। ଏହି ଆପ୍ ଜରିଆରେ ଜମି ମ୍ୟୁଟେସନ, କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ସୋସାଇଟି ରେଜିଷ୍ଟ୍ରେସନ, ଜାତି, ଆୟ ଓ ଆବାସିକ ପ୍ରମାଣପତ୍ର ସହଜରେ ଆବେଦନ କରାଯାଇପାରିବ। ଏପରିକି ଆବେଦନର ସ୍ଥିତି ଯାଞ୍ଚ କରିବା ଓ ଭୂଲେଖରୁ ପଟ୍ଟା ସମ୍ବନ୍ଧୀୟ ତଥ୍ୟ ପାଇବା ମଧ୍ୟ ସମ୍ଭବ ହେବ। ବିପର୍ଯ୍ୟୟ ସମୟରେ ମଧ୍ୟ ଜରୁରୀ ସେବା ଏହା ଜରିଆରେ ଯୋଗାଇ ଦିଆଯିବ। ଅଭିଯୋଗ ପଞ୍ଜୀକରଣ ପାଇଁ 9437292000 ନମ୍ବର ଜାରି କରାଯାଇଛି।
ତହସିଲଦାର ଏବଂ ଆର୍ଆଇ ପର୍ଯ୍ୟନ୍ତ ଆମେ ଯୋଡ଼ି ହେଇପାରିବା। ଯେଉଁମାନେ ଆପଣଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଅନ୍ୟ ବିଭାଗ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ କରିକିରି ସେ ସେବା କେବଳ ରାଜସ୍ୱ ସେବା ନୁହଁ, ରାଜସ୍ୱ ସେବା ବାହାରେ ଅନ୍ୟ ସେବା ମଧ୍ୟ ବିପଦ ସମୟରେ, ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହଜରେ, ସରଳରେ, ତ୍ୱରିତ ଗତିରେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ। ତେଣୁ ୟାର ଆଜି ତ ତାର ଡେମନଷ୍ଟ୍ରେସନ୍ ମଧ୍ୟ ହେବ। ଯେଉଁମାନେ ସବୁ ରାଜସ୍ୱ ଅଧିକାରୀ ଅଛନ୍ତି, ଇଏ ୟାର ଅପରେସନାଲ ସିଷ୍ଟମ ବାବଦରେ ଟିକେ ଅବଗତ ହେଇଯାଆନ୍ତୁ ଭଲ କରି। ଆଉ ଗୋଟେ ଜିନିଷ ହେଲା, ଯିଏ ଆବେଦନ କରୁଛି, ଏଥିର ଇଏ ଚାଟବୋର୍ଡ଼ର ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯିଏ ଆବେଦନ କରୁଛି, ସେ ଆବେଦନ ତହସିଲଦାରକୁ ପଠାଉଛି, କିନ୍ତୁ କଲେକ୍ଟର ଏବଂ SRC ଏବଂ ମିନିଷ୍ଟର ମଧ୍ୟ ସେ ଆପ୍ଲିକେସନ୍ ବାବଦରେ ଜାଣିପାରିବେ ଯେ ଗୋଟେ ଏମିତି ଆପ୍ଲିକେସନ୍ ଅମୁକ ତହସିଲଦାର ପାଖକୁ କିମ୍ବା ଅମୁକ ତହସିଲର ଅମୁକ RI ପାଖକୁ ଯାଇଛି। ଏକ। ଦ୍ୱିତୀୟ ବିଷୟ, ଏଠି ଆମେ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାର ଟ୍ରାକିଂ ମଧ୍ୟ ଆମେ କରିପାରିବୁ। ଯିଏ ଆବେଦନ କରିଥିବ ସେ ମଧ୍ୟ ତାର ଆପ୍ଲିକେସନକୁ ଟ୍ରାକ୍ କରିପାରିବ ଯେ କେଉଁ ଜାଗାକୁ ପହଞ୍ଚିଲା, କେତେ ସମାଧାନ ହେଲା, କେବେ ପର୍ଯ୍ୟନ୍ତ ସମାଧାନ ହେବ। ତେଣୁ ମୋତେ ଲାଗୁଛି ସାରା ଭାରତବର୍ଷରେ ରାଜସ୍ୱ ସେବାକୁ ଲୋକଙ୍କର ଦ୍ୱାରଦେଶରେ ପହଞ୍ଚିବା ପାଇଁ ଏ ଆମ ସାଥି ହ୍ୱାଟସ୍‌ଆପ୍ ଚାଟବଟ୍ ଯେଉଁଟା, ଏଇଟା ଏକ ବୈପ୍ଳବିକ ପଦକ୍ଷେପ ହେବା ପାଇଁ ଯାଉଛି। ଏହାର ସଫଳ ରୂପାୟନ ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଯେଉଁ ସହଯୋଗ ବିଗତ ଅତୀତ 2 ବର୍ଷ ଭିତରେ ମୁଁ ଦେଖି ଆସିଛି, ମୋତେ ଲାଗୁଛି ସେ ସହଯୋଗ ଆହୁରି ଶାଣିତ ହେବ ଏବଂ ଆହୁରି ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଓଡ଼ିଶାର ଲୋକଙ୍କର ସେବାରେ ଆମେ ଏ ଆମ ସାଥି ହ୍ୱାଟସ୍‌ଆପ୍ ଚାଟବୋର୍ଡ଼ ମାଧ୍ୟମରେ ତ୍ୱରିତ ଗତିରେ ନିଖୁଣ ଭାବରେ ଗୁଣାତ୍ମକ ସେବା ପହଞ୍ଚି ପାରିବା।
ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ସମୟ କମ୍। ତେଣୁ ସେମାନଙ୍କୁ ସରକାରୀ କାର୍ଯ୍ୟାଳୟକୁ ନ ଦୌଡ଼ାଇ ହାତ ପାହାନ୍ତାରେ ସେବା ଯୋଗାଇ ଦେବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ସେହିପରି କଲମ ଟୁ କରେକ୍ସନ ଅଭିଯାନ ମାଧ୍ୟମରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଭୁଲ ସଂଶୋଧନ କରାଯାଇ ନାଗରିକଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହି ନୂତନ ଡିଜିଟାଲ ଆପ୍ ଆଗମନ ପରେ ଅଫ୍ଲାଇନ୍ ନିର୍ଭରତା କମିବ ଏବଂ ତହସିଲଗୁଡ଼ିକରେ ସାଧାରଣ ନାଗରିକଙ୍କ ଭିଡ଼ ହ୍ରାସ ପାଇବ। କେବଳ ସେତିକି ନୁହଁ, ଅଭିଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ତ୍ୱରିତ ହେବ ବୋଲି ବିଭାଗ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।